କଥାରେ ଅଛି, ପ୍ରେମ ଶାଶ୍ୱତ, ପ୍ରେମ ଅମର। ଅଢ଼େଇ ଅକ୍ଷରର ଏହି ଶବ୍ଦ ଜୀବନରେ ଦେଇଥାଏ ପବିତ୍ର ସ୍ପର୍ଶ। ଶରୀରରେ ଜୀବନର ସ୍ରୋତ ଭରିଥାଏ ଏହି ପ୍ରେମ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ନିଆରା ଭଲ ପାଇବା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜୁଙ୍ଗା ପଞ୍ଚାୟତ ଭଙ୍ଗାମୁଣ୍ଡା ଗାଁରେ। ଦେଖନ୍ତୁ ଏ ଦୃଶ୍ୟକୁ, ଆପଣ ଅନୁଭବ କରିବେ ନିଶ୍ଚୟ, ବାସ୍ତବରେ ପ୍ରେମ ହିଁ ଏହି ପାର୍ଥିବ ଜୀବନରେ ଦେଇଥାଏ ସ୍ୱର୍ଗୀୟ ସ୍ପର୍ଶ। ଏ ଦୁହେଁ ହେଉଛନ୍ତି ଇତିହାସ ଓ ଖଇର। ଉଭୟ କଥା କହିପାରନ୍ତିନି। ଭଗବାନ ସିନା ବାକ୍ଶକ୍ତି ଦେଇନାହାନ୍ତି, ହେଲେ ଆଖିରେ ଆଖି ଆଉ ମନରେ ମନକୁ ମିଶାଇ ଦୁହେଁ ଦୁହିଁଙ୍କୁ ଭଲ ପାଇଲେ। ଏବେ ଏକାଠି ହୋଇଛନ୍ତି ଏହି ପ୍ରେମୀ ଯୁଗଳ। ଠାରରେ ଠାରରେ ଭଲ ପାଇବା ଆଜି ପାଇଛି ବିବାହର ସ୍ୱୀକୃତି। ଗାଁର ଡାକ୍ତର ମହାନ୍ତଙ୍କ ସୁପୁତ୍ରୀ ଖଇର ଏବଂ ମୟୂରଭଞ୍ଜ ଜିଲ୍ଲା ଫୁଲକମ୍ପା ଗ୍ରାମର ବିଶ୍ୱମିତ୍ର ନାୟକଙ୍କ ବଡ଼ ପୁଅ ଇତିହାସ। ଉଭୟ ପ୍ରେମର ଇତିହାସ ଲେଖିଛନ୍ତି। ଉଭୟ ଜନ୍ମରୁ ବାକ୍ଶକ୍ତି ହରାଇଛନ୍ତି। କେନ୍ଦୁଝର ସ୍ଥିତ ମୂକବଧିର ସ୍କୁଲରେ ପଢ଼ୁଥିବା ସମୟରେ ଖଇର ଏବଂ ଇତିହାସ ଉଭୟ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। ପରେ ହ୍ୱାଟ୍ସଆପ୍ ଭିଡ଼ିଓ କଲିଂରେ ଠାରରେ ଠାରରେ କଥା ହୋଇ ଭଲ ପାଇ ଚାଲିଥିଲେ ଦୁହେଁ ଦୁହିଁଙ୍କୁ। ଏଠି ବାଧା ଦେଇନଥିଲା ଜାତି ପ୍ରଥା। ଅଲଗା ଅଲଗା ଜାତିର ହୋଇଥିଲେ ମଧ୍ୟ ଉଭୟଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ ପରିବାର ଲୋକେ। ବିବାହ ପ୍ରକ୍ରିୟା ଆରମ୍ଭ କରିଥିଲେ ଆଉ ହାତକୁ ଦୁଇ ହାତ ହୋଇଛନ୍ତି ଏମାନେ। ବୈଦିକ ରୀତିରେ ବେଦୀ ଉପରେ ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହୋଇଛନ୍ତି ଖଇର ଓ ଇତିହାସ। କେନ୍ଦୁଝରରୁ ଉତ୍ତମ କୁମାର ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।